ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଜାଣିବା ଶିବ ମନ୍ଦିର ଯିବା ପୂର୍ବରୁ କେଉଁ କେଉଁ ନିୟମ ସବୁ ପାଳନ କରିବା ଉଚିତ। ମାନେ ବର୍ଷ କିଏ କିଏ ଅଛନ୍ତି, ବର୍ଷରେ ଆମର ବୈଶାଖ ମାସ ସୋମବାର, ତା ସହିତ ଶ୍ରାବଣ ମାସ ସୋମବାର, ତାପରେ କାର୍ତ୍ତିକ ମାସ ସୋମବାର, ମାଘ ମାସ ସୋମବାର, ଏ ସୋମବାର ମାନେ କରିଥାନ୍ତି। କିଏ କିଏ ଅଛନ୍ତି, ମାନେ ବର୍ଷକ 12 ମାସ ଯେତେ ସୋମବାର ପଡ଼ିଥାଏ, ସେ ସୋମବାର ମଧ୍ୟ ଉପବାସ କରିଥାନ୍ତି। ଆଉ କିଏ କିଏ ମଧ୍ୟ 16 ସୋମବାର ବ୍ରତ ମଧ୍ୟ କରିଥାନ୍ତି। ତ ଏଇଭଳି ଭାବରେ କରିଥାନ୍ତି। କିନ୍ତୁ ଶିବ ମନ୍ଦିର ଯିବା ପୂର୍ବରୁ କି କି ନିୟମ ସବୁ ପାଳନ କରିବା କଥା, ସେ ବିଷୟରେ ଆଜି ଚାଲନ୍ତୁ ଆଲୋଚନା କରିବା। ଯେତେବେଳେ ଶିବ ମନ୍ଦିର ଆମେ ସୋମବାର ଦିନ ପ୍ରାୟତଃ ସମସ୍ତେ ଯାଇଥାନ୍ତି। ତ ସୋମବାର ଦିନ ଯିବା ପୂର୍ବରୁ, ମାନେ ପୂର୍ବ ଦିନ, ଯେଉଁଦିନ କି ରବିବାର ଦିନ ଆମିଷ ଭକ୍ଷଣ କରିବା ନିଷେଧ। ଆମିଷ ଭକ୍ଷଣ କରି ତା ପରଦିନ, ଯେଉଁଦିନ କି ସୋମବାର ଦିନ ଯିବା କଥା ନୁହେଁ। କାହିଁକିନା ପ୍ରତ୍ୟେକ ଉପବାସ ଆମେ କରିବା ପୂର୍ବଦିନ ଆମେ କ'ଣ କରିଥାନ୍ତି ନା, ମୁଣ୍ଡ ଧୋଇ, ଭଲ କରି ଗାଧୋଇ, ଅରୁଆ ମାନେ ଖାଇଥାନ୍ତି। ତା ପରଦିନ ଆମେ ଉପବାସ ପାଳନ ଏକବାର କରିଥାନ୍ତି, ଉପବାସ କରିଥାନ୍ତି। ସେହିପରି ମାନେ ସୋମବାର ଦିନ ଯେତେବେଳେ ମନ୍ଦିର ଯାଉଛନ୍ତି, ତା ପୂର୍ବଦିନ କେବେ ମଧ୍ୟ ଆମିଷ ଭକ୍ଷଣ କରିବା କଥା ନୁହେଁ। ତାପରେ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ସେତେବେଳେ କ'ଣ କରିବେ ନା, ଗାଧୋଇ ସାରି ମାନେ ଶୁଦ୍ଧ ବସ୍ତ୍ର, ଯେଉଁ ବସ୍ତ୍ର କି ଧୁଆ ହୋଇକରି ଥିବ। ମନେକର ଥରେ ଦୁଇଥର ପିନ୍ଧିଛନ୍ତି, ତାକୁ ପୁଣି ରଖିଦେଇଛନ୍ତି, ତାକୁ ବାହାର କରି ପିନ୍ଧିକି ଯିବେ, ସେମିତି କରିବେ ନାହିଁ। ଯେଉଁ ବସ୍ତ୍ର କି ଧୁଆ ହୋଇକରି ସମ୍ପୂର୍ଣ୍ଣ ଧୁଆ ବସ୍ତ୍ର ଥିବ, ସେ ବସ୍ତ୍ର ହିଁ ପିନ୍ଧିବେ। ନହେଲେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିକରି ଯାଇପାରିବେ। ଯଦି ହଳଦିଆ ରଙ୍ଗ କିମ୍ବା ଧଳା ରଙ୍ଗ କିମ୍ବା ପିଙ୍କ କଲର୍ ଏମିତି ହେଇଥିବ, ଲାଇଟ୍ କଲର୍, ତାହେଲେ ବହୁତ ଭଲ କଥା। ତ ତାପରେ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ଯଦି କାହା ସାଙ୍ଗରେ ଚାଲିକରି ଯାଉଛନ୍ତି, ତ ଚପଲର ବ୍ୟବହାର କରିବେ ନାହିଁ। ଚପଲ ବ୍ୟବହାର ନ କଲେ ଅତ୍ୟନ୍ତ ଭଲ। ଯଦି ଚପଲ ନେଇକରି ଯାଉଛନ୍ତି, ତାହେଲେ ମନ୍ଦିର ବାହାରେ ରଖିବେ। ରଖିକରି ଗୋଡ଼ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆଉ ଯଦି ମନ୍ଦିର ଯାଉଛନ୍ତି, ମନେକର ଗାଡ଼ିରେ ଯାଉଛନ୍ତି, ଯଦି ମୁଁ ଧର ଗଲି, ମୋ ହଜବେଣ୍ଡ ସାଙ୍ଗରେ ଗଲି, କିନ୍ତୁ ସିଏ ବି ଧୁଆ ବସ୍ତ୍ର ପିନ୍ଧିବେ, ତା ସହିତ ମୁଁ ମଧ୍ୟ ଧୁଆ ବସ୍ତ୍ର ପିନ୍ଧିବି। ଠିକ୍ ସେହିପରି ଯାହା ସାଙ୍ଗରେ ଯାଉଛନ୍ତି, ତାଙ୍କୁ ବି ମଧ୍ୟ କହିବେ, ସିଏ ଗାଧୋଇ କରି ଧୁଆ ବସ୍ତ୍ର ପିନ୍ଧିବେ। ଯଦି ଛୋଟ ପିଲାଙ୍କୁ ମଧ୍ୟ ନେଉଛନ୍ତି ସାଙ୍ଗରେ, ପିଲାଙ୍କୁ ମଧ୍ୟ ଗାଧୋଇ କରି ଧୁଆ ବସ୍ତ୍ର ପିନ୍ଧେଇ କରି ନେଇକରି ଯିବେ। ତ ତାହେଲେ ବହୁତ ମାନେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଆଉ ଆମକୁ ମଧ୍ୟ ଶୁଦ୍ଧ ଲାଗିଥାଏ, ଆମ ମନଟା ଶୁଦ୍ଧ ଲାଗିଥାଏ। ଯଦି କିଏ ଅଗାଧୁଆ ଥିବ, କିଏ ଅଗାଧୁଆ ଭୋଗ ଛୁଇଁ ଦିଅନ୍ତି, ମନକୁ ବହୁତ କଷ୍ଟ ହୁଏ ଆଉ ଅପବିତ୍ର ଭଳିଆ ଲାଗେ। ତେଣୁକରି ସବୁବେଳେ ଶୁଦ୍ଧ ଭାବରେ ଗଲେ ବହୁତ ମନକୁ, ଆତ୍ମାକୁ ଶାନ୍ତି ଲାଗେ ଆଉ ଯେକୌଣସି ପୂଜାଟିଏ କଲେ ମଧ୍ୟ ବହୁତ ଖୁସି ଲାଗେ। ତେଣୁକରି ସବୁବେଳେ ଶୁଦ୍ଧପୂତ ଭାବରେ ପୂଜା କରିବା କଥା। ତାପରେ ଯେତେବେଳେ ଆମେ ପୂଜା, ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆମେ ତ ନିଶ୍ଚୟ ଆମେ ମନ୍ଦିରକୁ ଗଲା ସମୟରେ, ଶିବ ମନ୍ଦିର ଯେତେବେଳେ ଯାଉଛନ୍ତି, କ'ଣ କରିବା ନା, ଆମେ ବେଲପତ୍ର ନେଇଥାନ୍ତି, କଞ୍ଚା କ୍ଷୀର ନେଇଥାନ୍ତି, ତା ସହିତ ଫୁଲ, ଯେଉଁ ଫୁଲ କି ଭଗବାନ ଶିବଙ୍କର ପ୍ରିୟ, କନିଆରୀ ଫୁଲ, ତାପରେ ଆମର ଦୁଦୁରା ଫୁଲ, ଗଏସ ଫୁଲ, ଏସବୁ ଫୁଲ, ଆମର ଶ୍ୱେତ ମନ୍ଦାର, ଏସବୁ ଫୁଲ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ତେଣୁକରି ଏ ଫୁଲମାନେ ଯଦି ସଂଗ୍ରହ କରିପାରିବେ, ତାହେଲେ ବହୁତ ଭଲ। ତ ଏ ଫୁଲମାନେ ନେଇକରି ଯାଇପାରିବେ। ଆଉ ବେଲପତ୍ର, ଯେଉଁ ବେଲପତ୍ର ନେବେ, ସେ ବେଲପତ୍ରରେ ଡେମ୍ଫ ଧୋଇବେ ପରିଷ୍କାର କରି କରି, ଆଉ ଯେମିତିକି ଛିଡ଼ି ନଥିବ, ଅକ୍ଷୁଣ୍ଣ ବେଲପତ୍ର ନେବେ, କ୍ଷୁଣ୍ଣ ହୋଇନଥିବ, ସେଇଭଳି ବେଲପତ୍ର ନେବେ। ଆଉ ଡେମ୍ଫକୁ ମଧ୍ୟ ଛିଡ଼େଇ ଦେବେ। ତାପରେ ସେ ଡେମ୍ଫ ଛିଡ଼େଇ ସାରିଲା ପରେ 5ଟି ହେଉ କିମ୍ବା 11ଟି ହେଉ କିମ୍ବା 21ଟି ହେଉ, ଯେତୋଟି ଯିଏ ନେଇପାରିବେ, ମାନେ ଏଇଭଳି ହିସାବରେ ନେବେ। 21ଟି କିମ୍ବା 51ଟି, ଏଇଭଳି ଭାବରେ ନେଇକରି ଯଦି ଯାହାର ଯିଏ ଯେତିକି ମାନେ ପାଇବେ ବେଲପତ୍ର, ସେଇ ହିସାବରେ ହିଁ ନେବେ। ନେଇକରି କିନ୍ତୁ ତ୍ରିଶାଖା ବେଲପତ୍ର ନେବେ। ଆହୁରି ବେଳେବେଳେ ମଧ୍ୟ ଆମର 5ଟା ପତ୍ର ମଧ୍ୟ ମିଳିଯାଏ। ତ 5 ପତ୍ର ମିଳିଲେ ବି ବହୁତ ଭଲ। 5ଟି ପତ୍ର ମଧ୍ୟ, 5 ଟିକିଆ ପତ୍ର ମିଳିଯାଏ, ତ ନେଇକରି ଯିବେ। ତାପରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ସେତେବେଳେ କ'ଣ କରିବେ? ଚପଲ ଯିଏ ପିନ୍ଧିକରି ଯାଉଛନ୍ତି, ଚପଲ ଖୋଲିବେ, ବାହାରେ ଗୋଡ଼ ଧୋଇବେ। ଗୋଡ଼ ଧୋଇକରି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆମେ ବି ଛୋଟବେଳେ ଯେତେବେଳେ ମନ୍ଦିର ଯାଉଥିଲୁ ଆମ ଗାଁରେ, ଏବେ ମଧ୍ୟ ଅଛି, ମନ୍ଦିରକୁ ଗଲାବେଳେ ଗୋଡ଼ ପ୍ରଥମେ ମନ୍ଦିର ପାଖରେ ଯେଉଁ କୂଅ କିମ୍ବା ଟ୍ୟୁବୱେଲ୍ ଯାହା ବି ଥାଏ, ଗୋଡ଼ ଧୋଇକରି ମନ୍ଦିର ଭିତରକୁ ପ୍ରବେଶ କରିଥାଉଁ। ତ ଗୋଡ଼ ଧୋଇକରି ପ୍ରବେଶ କଲେ ନିଜକୁ ଶୁଦ୍ଧ ଲାଗେ। ତାପରେ ମନ୍ଦିର ଯେତେବେଳେ ଆମେ ପ୍ରବେଶ କରୁଛନ୍ତି, ପ୍ରଥମେ ଆମର ଯେତେବେଳେ ଭଗବାନ ମାନେ ଯେତେବେଳେ ଆମର ମାନେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଥାଆନ୍ତି, ସେ ଦେବାଦେବୀକି ପ୍ରଥମେ ପ୍ରଣାମ କରିବେ। ତାପରେ ନନ୍ଦୀଙ୍କୁ ପ୍ରଣାମ କରିବେ। ତାପରେ ମନ ଭିତରେ ସବୁବେଳେ ଓମ୍ ନମଃ ଶିବାୟ ମାନେ ସବୁବେଳେ ଜପ କରୁଥିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏଭଳି ଜପ କରି କରି ଭଗବାନଙ୍କର ଯେକୌଣସି ନାମ ଯାହା ବି ମନରେ ମାନେ ପାଟିରେ ପଶିବ, ମାନେ ଭଗବାନଙ୍କର ନାମ ଏକା, ଭଗବାନ ମହାଦେବଙ୍କର ନାମ ସ୍ମରଣ କରି କରି ମନ୍ଦିର ଭିତରକୁ ପଶିବେ। ମନ୍ଦିରରେ ପୂଜା ସାରିବେ। ପୂଜା ସାରିଲା ପରେ ପୂଜାରୀ ଯିଏ ଥିବେ ତାଙ୍କର ଆଶୀର୍ବାଦ ମଧ୍ୟ ନେବେ, ତା ସହିତ ଦକ୍ଷିଣା ମଧ୍ୟ ତାଙ୍କୁ ଦେବେ। ତାପରେ ପୂଜା ସରିଲା ପରେ ମନ୍ଦିରରେ କିଛି ମୁହୂର୍ତ୍ତ ବସିବେ ଏବଂ ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ ସ୍ମରଣ କରି ଜପ କରିପାରିବେ। ଏଭଳି କରି ତାପରେ ମନ୍ଦିରକୁ ଯେତେବେଳେ ଆମେ ମନ୍ଦିର ଯେତେବେଳେ ପୂଜା ସରିଲା ପରେ ସେ ଯେଉଁ ଭୋଗ ଆମେ ନେଇଥାନ୍ତି, ସେ ଭୋଗ ସରିଲା ପରେ ପ୍ରସାଦକୁ କ'ଣ କରିବା ନା ଗୋମାତାଙ୍କୁ କିଛି ଦେଇଦେବା। ତାପରେ ଭଗବାନ ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। ତେଣୁକରି ସବୁବେଳେ ମନ ଭିତରେ ଯେତେବେଳେ ମନ୍ଦିରକୁ ଯାଉଥିବେ, ମନ୍ଦିର ଭିତରକୁ ତ୍ୟାଗ କେତେବେଳେ ମନ ଭିତରେ ମାନେ ଲୋଭର ଇଏ ରଖିବେ ନାହିଁ। ତେଣୁକରି ସବୁବେଳେ ତ୍ୟାଗ। ଯେତେବେଳେ ଭୋଗ ଆସିବେ ବାହାରକୁ, ଗୋମାତାଙ୍କୁ କିଛି ପ୍ରସାଦ, ଛୋଟ ପିଲାଙ୍କୁ ଯଦି ଦେଖିବେ ପ୍ରସାଦ ଦେବେ। ଘରକୁ ଖାଲି ବେଲପତ୍ର ଆଉ ପାଦୁକା ଟିକେ ଆଣିଲେ ମଧ୍ୟ ହେବ। କେବେ ବି ମନରେ ରଖିବେନି ଯେ ମୁଁ ନଡ଼ିଆ ନେଇଥିଲି, ସେ ନଡ଼ିଆ ରଖିଦେଲେ ପୂଜାରୀ, କି ମୋର ଭୋଗକୁ କିଏ ରଖିଦେଲେ, କି କିଏ ଇଏ କରିଲେ, ସେମିତି କେବେ ବି ମନରେ ଭାବିବେ ନାହିଁ। ଠିକ୍ ଏଇଭଳି ଭାବରେ କ'ଣ କରିବେ ନା ଯଦି ବାଟରେ ଗୋମାତା ଦେଖିବେ, ଗୋମାତାଙ୍କୁ ମଧ୍ୟ କିଛି ଭୋଗ ଦେବେ। ଛୋଟ ପିଲାଙ୍କୁ ମାନେ ବାଳକ ମୁଖରେ ପଡ଼ିଲେ ପ୍ରସାଦ ବହୁତ ଅତ୍ୟନ୍ତ ପୁଣ୍ୟ ମିଳେ। ତେଣୁକରି ଆଉ ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେଣୁକରି ଭୋଗ ମଧ୍ୟ ସବୁ ଯାହାକୁ ଦେଖିବେ ବାଣ୍ଟି ଦେଲେ ଅତ୍ୟନ୍ତ ଭଲ। କେବେ ବି ଲୋଭ ରଖିବେନି ଯେ ମୁଁ ଏଇ ଏତେ ଗୁଡ଼ିଏ ଭୋଗ ଆଣିଛି, ଏଠି ବାଣ୍ଟି ଦେବି, ସେମିତି କେବେ ବି ମନରେ ଭାବିବେ ନାହିଁ। ତ ଭଗବାନ ଯଦି ଏଇଭଳି ନିୟମ ଆମେ ପାଳନ କରିବା, ତାହେଲେ ଭଗବାନ ଶିବ ଆମର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ଭଗବାନ ନିଶ୍ଚୟ ମଧ୍ୟ ଆମର ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ତ ଏହିପରି ଭାବରେ ପୂଜା କରିବେ ନିଶ୍ଚୟ। ମୋର ଏ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଇଁ କୌଣସି ପଇସା ମଧ୍ୟ ପଡ଼ୁନାହିଁ। ଆଉ ମୁଁ ମଧ୍ୟ ଭିଡ଼ିଓ କରିପାରୁନି, କାରଣ ମୁଁ ବହୁତ ବ୍ୟସ୍ତ ରହୁଛି। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ସେୟାର କରୁଛି, ତେଣୁକରି ମୋତେ କ୍ଷମା କରିଦେବେ। ଆଉ ନିଶ୍ଚୟ ମୋର ଭିଡ଼ିଓକୁ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, thank you. Jay Jagannath, Om ନମଃ ଶିବାୟ। ଯେହେତୁ ଆଗକୁ ଶିବରାତ୍ରି ଆସୁଛି ଅଛି, ନିଶ୍ଚୟ ଏ ଭିଡ଼ିଓଟି ମୋର କାମରେ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚୟ ବହୁଳ ମାତ୍ରାରେ ମୋର ଏ ଭିଡ଼ିଓଟିକୁ ପ୍ରାୟ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ସେୟାର କରିବା ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। Thank you. Jay Jagannath, Om ନମଃ ଶିବାୟ।